Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ସାଇନ୍ସ କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 1। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମୁଁ ଏଡ଼୍ କରିଛି, ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଏଇଟା OASO, ଆପଣଙ୍କ OSSC exam ଯେଉଁମାନେ ଦେବେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Penicillin is extracted from. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଆପଣଙ୍କୁ 3 ସେକେଣ୍ଡ ମିଳିବ ଆନ୍ସର୍ ଲେଖିବା ପାଇଁ। କମେଣ୍ଟ ଆନ୍ସର୍ ଲେଖନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ପେନିସିଲିନ୍ କେଉଁଥିରୁ ତିଆରି ବାହାର କରାଯାଇଥାଏ? ଆନ୍ସର୍ ଦେଖନ୍ତୁ, କେଉଁଟା ହେବ ଆପଣଙ୍କର? ଆନ୍ସର୍ ଯିବ ଆପଣଙ୍କର ଫଙ୍ଗାସ୍। ଓକେ, ଫଙ୍ଗାସ୍ ମାନେ କବକ। କବକରୁ ଆମେ ପେନିସିଲିନ୍ ବାହାର କରିଥାଉ। Okay, next question, which is the effect of antigen in ill person? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କୌଣସି ବିମାରୀ ଲୋକ ପାଖରେ ଆଣ୍ଟିଜେନ୍ର କ'ଣ ପ୍ରଭାବ ପଡ଼ିଥାଏ? ଦେଖନ୍ତୁ, ଆପଣ 3 ସେକେଣ୍ଡ ଲାଗିବ କ୍ୱେଶ୍ଚନ୍, ଆପଣ 3 ସେକେଣ୍ଡ ଦିଅନ୍ତୁ, କ୍ୱେଶ୍ଚନ୍ ଦେଉଛି। ଆନ୍ସର୍ କେଉଁଟା ହେବ? ଆପଣ ଆନ୍ସର୍ ହେବ, it increases the production of antibiotics. ମାନେ ଇଏ କ'ଣ କରିଥାଏ? ଆଣ୍ଟିବାୟୋଟିକ୍ ପ୍ରଡକ୍ସନ୍କୁ ଇନକ୍ରିଜ୍ କରିଥାଏ। ଓକେ, ଦେଖନ୍ତୁ, ୟାର ମୁଁ ଆପଣଙ୍କୁ PDF provide କରିବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଆପଣ ୟାର ଫ୍ରିରେ PDF ପାଇପାରିବେ, ସେଥିପାଇଁ don't worry. ଆଉ ଦେଖନ୍ତୁ, ଆପଣ ଯେକୌଣସି ବି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ପାଇଯିବେ। English grammar, Odia grammar, mathematics, reasoning, history, geography, computer science, ଆପଣଙ୍କର ସାଇନ୍ସ, ସବୁ ପ୍ରକାର ଭିଡ଼ିଓ ଆପଣ ସେତିକି ପାଇପାରିବେ। ସେଥିପାଇଁ ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଚେକ୍ କରିପାରିବେ। Next question, which among the following helps in circulate blood? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ? ଲେଖନ୍ତୁ ଆନ୍ସର୍, କିଏ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଲିମ୍ଫୋସାଇଟ୍ସ। ଆନ୍ସର୍ ହେବ ଲିମ୍ଫୋସାଇଟ୍ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। Next question, which among the following elements increases the absorption of water and calcium in plants? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ପ୍ଲାଣ୍ଟର ପାଣି ଏବଂ କାଲସିୟମର ଅବଶୋଷଣକୁ ଇନକ୍ରିଜ୍ କରିଥାଏ? ମ୍ୟାଗ୍ନେସିୟମ୍, ବୋରନ୍, କପର, ମଲିବ୍ଡେନମ୍। ଦେଖନ୍ତୁ, ଆପଣଙ୍କୁ 3 ସେକେଣ୍ଡ ମିଳୁଛି, ଆନ୍ସର୍ ଲେଖନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ଯିବ ଆପଣଙ୍କର ବୋରନ୍। ମନେ ରଖନ୍ତୁ, ଆନ୍ସର୍ ହେବ ବୋରନ୍। ବୋରନ୍ କ'ଣ କରିଥାଏ? ଆମର ୱାଟରକୁ ଆଉ କାଲସିୟମକୁ ଆବଜର୍ପସନ୍ ପାଇଁ ସାହାଯ୍ୟ କରିଥାଏ ପ୍ଲାଣ୍ଟରେ। Next question, which wood will become useless soon after exposing the open air? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, କେଉଁ କାଠ ବାହାର ପବନ, ଖୋଲା ପବନ ପାଇଗଲା ପରେ ସେ ଆମର ବ୍ୟବହାର ଉପଯୋଗୀ ହୋଇନଥାଏ? କେଉଁଟା ଆପଣ ଆନ୍ସର୍ ହେବ? ଦେଖନ୍ତୁ, ଗେସ୍ କରନ୍ତୁ। ଆନ୍ସର୍ ହେବ ଆପଣଙ୍କର ୱେଟ୍ ଉଡ଼୍। ଓକେ, ଆମର ଯେଉଁ ଓଦା ଯେଉଁ ହେଇଯାଏ ନା, ଓଦା କାଠ, ଆଉ ସେ ଆମର କିଛି ବ୍ୟବହାର ଯୋଗ୍ୟ ଆସେ ନାହିଁ। Next question, which among the following is a large spectrum antibiotic? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍? ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି। ଆନ୍ସର୍ ହେଇଯିବ ଆପଣଙ୍କର ଏମ୍ପିସିଲିନ୍। ମନେ ରଖନ୍ତୁ, ଏମ୍ପିସିଲିନ୍ ଏଇଟା ହେଉଛି ଆପଣଙ୍କ ଗୋଟେ କ'ଣ large spectrum antibiotic. Next question, our bones and teeth are generally made of. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଆମର ହାତ ଦାନ୍ତ ଗୁଡ଼ିକ ଜେନେରାଲି କେଉଁଥିରେ ତିଆରି ହୋଇଥାଏ? Tricalcium phosphate, fluorapatite, chlorapatite and hydrolith. Answer ଲେଖନ୍ତୁ, ଆପଣଙ୍କୁ 3 ସେକେଣ୍ଡ ମିଳୁଛି। ଆନ୍ସର୍ ହେବ ଆପଣଙ୍କର ଟ୍ରାଇକାଲସିୟମ୍ ଫସ୍ଫେଟ୍, ଯେଉଁଟା ଆପଣ ଟ୍ରାଇକାଲସିୟମ୍ ଫସ୍ଫେଟ୍ରେ ଆମର ଯେଉଁ ହାଡ଼ ଆଉ ଦାନ୍ତ ଗୁଡ଼ାକ ତିଆରି ହୋଇଥାଏ, ମନେ ରଖନ୍ତୁ। Next question, Angora wools is extracted from. ଦେଖନ୍ତୁ, ଆଙ୍ଗୋରା ଉଲ୍ ସେ କେଉଁଥିରୁ ବାହାର କରାଯାଇଥାଏ? ଏଟା ହେଇଯିବ ଆପଣ ରେବିଟ୍। ଆନ୍ସର୍ ହେବ rabbit. Next question, which of the following disease affects women easily than that of men? ଦେଖନ୍ତୁ, ନିମ୍ନଲିଖିତ କେଉଁ ରୋଗ ମହିଳାମାନଙ୍କୁ ଅଧିକ ପ୍ରଭାବିତ କରିଥାଏ ମେନ୍ ଅପେକ୍ଷା? ଆନ୍ସର୍ କେଉଁଟା ଆପଣଙ୍କର? ଦେଖନ୍ତୁ କ୍ୱେଶ୍ଚନ୍, ଆପଣ ଆନ୍ସର୍ ଦେଖନ୍ତୁ, 3 ମିନିଟ୍ 3 ସେକେଣ୍ଡ ଲାଗିବ। ଦେଖନ୍ତୁ, ଆନ୍ସର୍ ହେବ ଆପଣ heart attack. Okay, heart attack କ'ଣ ହେଇଥାଏ ନା ଆମର ଜାଦା ବେଶୀ ସ୍ତ୍ରୀମାନଙ୍କୁ ଇଜିଲି ଆପଣ ଏଫେକ୍ଟ କରିଥାଏ ମେନ୍ ଅପେକ୍ଷା। Next question, pituitary gland is located in. ଆମର ଯେଉଁ ପିଟୁଟାରୀ ଗ୍ରନ୍ଥି ଅଛି, ସେଟା କେଉଁଠି ଅଛି? ଆନ୍ସର୍ ଲେଖନ୍ତୁ ଆପଣ କମେଣ୍ଟ ବକ୍ସରେ, 3 ସେକେଣ୍ଡ ମିଳୁଛି ଆପଣଙ୍କୁ। ଆନ୍ସର୍ ହେବ ଆପଣଙ୍କର ବ୍ରେନ୍। ବ୍ରେନ୍ରେ କ'ଣ ଥାଏ? ପିଟୁଟାରୀ ଗ୍ଲାଣ୍ଡ ଥାଏ। Okay, next question, what is the limit of mg by dL of blood sugar in the normal person at the time of fast? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସାଧାରଣ ବ୍ୟକ୍ତିର ବ୍ଲଡ଼ ସୁଗର କେତେ ହୋଇଥାଏ ଯେତେବେଳେ ସେ ଉପବାସ ରହିଥାଏ? ଉପବାସ ଟାଇମ୍ରେ ଗୋଟେ ସାଧାରଣ ବ୍ୟକ୍ତିର ଯେଉଁ ବ୍ଲଡ଼ ସୁଗର କେତେ ହୋଇଥାଏ? ଆନ୍ସର୍ ହେଇଯିବ ଆପଣ କେଉଁଟା ନା ଆନ୍ସର୍ ହେବ ଆପଣଙ୍କର 70ରୁ 100, 70 ବା mg ଆଉ 100 dL, ମନେ ରଖନ୍ତୁ। Next question, the cross section of a stem of a tree has 50 rings. What the age of the tree? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ? ଗଛର କେଉଁ ବୟସରେ ତାର କ୍ରସ୍ ସେକ୍ସନରେ ସେ 50ଟି ରିଙ୍ଗ କରିପାରିଥାଏ ତା ଷ୍ଟେମ୍ରେ? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର 25, ସରି, 50 ଇୟର୍ସ। ଓକେ, 50 ଇୟର୍ସ ଆପଣଙ୍କର ଆନ୍ସର୍ ହେବ। Next question, onion is modified from. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ? ଅନିଅନ୍ର ମଡ଼ିଫାଏ ରୂପ କେଉଁଟା? ଆନ୍ସର୍ ଦେଖନ୍ତୁ କେଉଁଟା ହେବ। କ୍ୱେଶ୍ଚନ୍ ଆମର ଲେଖନ୍ତୁ ଆନ୍ସର୍ କମେଣ୍ଟ ବକ୍ସରେ। ଆନ୍ସର୍ ହେବ ଆପଣଙ୍କର ଷ୍ଟେମ୍। ଓକେ, ଷ୍ଟେମ୍ ହେବ। Next question, the pollination of maize takes place by. ଦେଖନ୍ତୁ, ଯେଉଁ ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ମକାର ପରାଗଣ କାହା ଦ୍ୱାରା ହୋଇଥାଏ? ଯେଉଁ ମକା ଅଛି ନା, ମକା ଗଛ, ତାର ପରାଗଣ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି। Self pollination, pollination by insect, pollination by air, pollination by rain. ଦେଖନ୍ତୁ, କାହା ଦ୍ୱାରା ହୋଇଥାଏ? ଆନ୍ସର୍ ହେବ ଆପଣଙ୍କର C, pollination by air. ଆମର ପବନ ମାଧ୍ୟମରେ, ବାୟୁ ମାଧ୍ୟମରେ ଇଏ ଯେଉଁ ପରାଗ କରିଥାଏ ତାର। Next question, why radiologist do not take direct X-ray photograph of intestine? ଦେଖନ୍ତୁ, ରେଡ଼ିଓଲୋଜିଷ୍ଟ ଆମେମାନେ କାହିଁକି ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ନା, ତାର ଫଟୋକୁ ଡାଇରେକ୍ଟ କାହିଁକି ନେଇପାରି ନଥାନ୍ତି? ଆନ୍ସର୍ ହେବ କେଉଁଟା? ଦେଖନ୍ତୁ, ଗେସ୍ କରନ୍ତୁ। ଆନ୍ସର୍ ହେବ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଆପଣ ଏକ୍ସରେ। ଆପଣ ଆନ୍ସର୍ ହେବ C, X-ray are not able to capture clear picture. Okay, ଯେଉଁ ଆମର ସେ କ'ଣ ପାଇଁ ନେଇପାରିନଥାନ୍ତି? ଯେଉଁ ଆମର ଯେଉଁ ଏକ୍ସରେ ନା ଭଲସେ ଆମର କ୍ୟାପଚର୍ କରିପାରେନି, କ୍ଲିୟର ପିକ୍ଚର ଆମର ଯେଉଁ କ୍ୟାପଚର୍ କରିପାରେ ସେ କରିପାରିନଥାଏ, ସେଥିପାଇଁ ସେମାନେ ନେଇନଥାନ୍ତି, ଆମର ଉଠେଇ ନଥାନ୍ତି। Next question, exobiology deals with the study of. ଦେଖନ୍ତୁ, ଏକ୍ସୋବାୟୋଲୋଜି କାହାର ଷ୍ଟଡିକୁ ଆମେ କହିଥାଉ? ଆନ୍ସର୍ ହେବ କେଉଁଟା? ଆପଣ ଆନ୍ସର୍ ଯିବ life in other planets and space. ଯିଏ ଆମର ପ୍ଲାନେଟ୍ସ ଭିତରେ ଆଉ ସ୍ପେସ୍ ଉପରେ ଗବେଷଣା କରିଥାଏ, ତାକୁ ଆମେ କହିଥାଉ exobiology. Next question, animal do not have enzyme system which enable them to make use of the energy from. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଆନିମଲ୍ ପାଖରେ ଏନଜାଇମ୍ ସିଷ୍ଟମ୍ ନଥାଏ, କିନ୍ତୁ କିଏ ସେଟା ଆମର କାହାକୁ ବ୍ୟବହାର କରିକି, କିଏ ଏନେବୁଲ୍ କରିକି ଆମର ଏନର୍ଜି ଫର୍ମ କରିଥାଏ? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ ଆପଣଙ୍କର କେଉଁଟା ନା ଆନ୍ସର୍ ହେଇଯିବ ଆପଣଙ୍କର fat. Next question, a clone is a colony of. ଦେଖନ୍ତୁ, ଏ କ୍ଲୋନ୍ କାହାକୁ କୁହାଯାଇଥାଏ? କଲୋନି ଆମର ଯେଉଁ clone is a colony of, ଆମର କ୍ଲୋନ୍ ଯେଉଁ କଲୋନି କ'ଣ, କ୍ଲୋନ୍ କ'ଣ? ଆନ୍ସର୍ ଯିବ ଆପଣଙ୍କର ନା C, cells having similar genetic constitution, ମାନେ ସମାନ ଆନୁବଂଶିକ ସମ୍ବିଧାନ ଦ୍ୱାରା ଏମାନେ ଯେଉଁ କ୍ରମିକ ଥାନ୍ତି ହେଲା, ସେଥିପାଇଁ ଏହାକୁ ଆମର କ୍ଲୋନ୍ କୁହାଯାଇଥାଏ। Next question, the pollen grains of flower pollinated by insects are. ଦେଖନ୍ତୁ, କୀଟଙ୍କ ଦ୍ୱାରା ପରାଗିତ ହେଉଥିବା ଯେଉଁ ଆମର ଫୁଲ, ସେଟା କେମିତି ହୋଇଥାଏ? ରଫ୍ ହୋଇଥାଏ ଆଉ ଷ୍ଟିକି ହୋଇଥାଏ। ମନେ ରଖନ୍ତୁ, ରଫ୍ ହୋଇଥାଏ ଆଉ ଷ୍ଟିକି ହୋଇଥାଏ। Next question, the disease caused by asbestos is. ଦେଖନ୍ତୁ, ଆଜବେଷ୍ଟସ୍ ଯୋଗୁଁ କେଉଁ ରୋଗ ହୋଇଥାଏ? ଆନ୍ସର୍ କେଉଁଟା ଆପଣ? ଆନ୍ସର୍ ହେବ ଆପଣଙ୍କର ଏମ୍ଫେସେମା। ମନେ ରଖନ୍ତୁ, ଏମ୍ଫେସେମା। ଏମ୍ଫେସେମା କ'ଣ ପାଇଁ ରହିଥାଏ? ଆଜବେଷ୍ଟସ୍ ଯୋଗୁଁ ହୋଇଥାଏ। Next question, in the eye colour vision is affected by the presence of. ଦେଖନ୍ତୁ, ନେତ୍ର ଦୃଷ୍ଟି କାହାର ଉପସ୍ଥିତିରେ ପ୍ରଭାବିତ ହୋଇଥାଏ? ଆନ୍ସର୍ କେଉଁଟା ଆପଣଙ୍କର ହେବ ନା ଆନ୍ସର୍ ହେବ କୋନ୍ସ। କୋନ୍ସ ଦ୍ୱାରା ପ୍ରଭାବିତ ହୋଇଥାଏ। Next question, which is of the following not one of the important step processing tea leaves? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ କେଉଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯୋଗୁଁ ଆମର ଯେଉଁ ଟି ଲିଫ୍, ଆମର ଯେଉଁ ଚା ପତ୍ର ନା, ସେ ଆମର ପ୍ରୋସେସିଂ ହୋଇପାରିନଥାଏ? ଆନ୍ସର୍ କେଉଁଟା ଆପଣ ହେବ? ଆନ୍ସର୍ ହେବ ଫର୍ମେଣ୍ଟିଂ। ମନେ ରଖନ୍ତୁ, fermenting. Next question, dehydration in human body is caused due to loss of. ଦେଖନ୍ତୁ, ଡିହାଇଡ୍ରେସନ୍ ରୋଗ କ'ଣ ହ୍ୟୁମାନ୍ ବଡ଼ିରେ କାହିଁକି ଦେଖାଯାଇଥାଏ? ଆନ୍ସର୍ ହେବ ଆପଣ କେଉଁଟା ନା ୱାଟର ଯୋଗୁଁ ଦେଖାଯାଇଥାଏ। ୱାଟର ନହେଲେ ଆପଣ ଡିହାଇଡ୍ରେସନ୍ ଦେଖାଯିବ। ଓକେ ଫ୍ରେଣ୍ଡସ୍, ଏ ଥିଲା ଟପ୍ ମୋଷ୍ଟ କ୍ୱେଶ୍ଚନ୍ କିଛି କି ସାଇନ୍ସର। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ନେକ୍ସଟ ଯଦି ଭିଡ଼ିଓ ଛାଡ଼ିବି ଆପଣଙ୍କୁ, ସେଟା ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। Thank you for watching.